Hi friends, good morning. ଗାଁରେ ତ ଏତେ ଶୀତ, ମାନେ ଏବେ ସକାଳ 8ଟା ବାଜିଲାଣି, ତ ଶୀତ ଜମା ବି ଛାଡ଼ୁନି, ଖରା ବି ଆସିବନି ଏତେ। ଆମର ସବୁ ସକାଳୁ ସକାଳୁ ଗାଁରେ ତ ସବୁ ସକାଳୁ ସକାଳୁ ଉଠିକି ରୋଷେଇବାସ ଷ୍ଟାର୍ଟ କରିଦେଉଛନ୍ତି। ଚାଲନ୍ତୁ ସବୁ ଦେଖିବା ସବୁ କ'ଣ କ'ଣ କରୁଛନ୍ତି। ନଦୀ କି ଏତେ ସକାଳୁ ଶୀତ ହେବ ନା? ଆମର ଏଠି ଆମ ଝିଅ କେତେ ସୁନ୍ଦର ଖେଳୁଛି। ଆମର ଝିଅ, ମୋ କୁନି ଝିଅ, ଦେଖନ୍ତୁ କ'ଣ କ'ଣ ରୋଷେଇ ତାର ଗୋଟେ ଖେଳ ଚାଲିଛି ଏତେ ଶୀତରେ ଶୀତରେ। ତାର ସବୁ ପରିବା ଚୁଲି। ଏରା କ'ଣ ତରକାରୀ କରିବୁ ଝିଅ? କ'ଣ ତରକାରୀ କରିବୁ? ସେ କେତେ ସୁନ୍ଦର ପିଆଜ, ଆଳୁ, କଞ୍ଚା ଟମାଟୋ, ପାଚିନି, ଶିମ୍ବ ସବୁ ଓଳେଇଛି। କ'ଣ ଏଇଠି ଗ୍ୟାସ୍ ବସିଛି, ରୋଷେଇ ଚାଲିଛି। ଏରା କ'ଣ ରୋଷେଇ ହେଉଛି? କ୍ଷୀରି ତାର ଏରା, ଏଗୁଡ଼ା ତାର କ୍ଷୀରି। ଆଉ ଏଗୁଡ଼ା କ'ଣ ଖାଇବା ପାଇଁ ବାସନକୁସନ। ପିଲାଦିନର ଖେଳ କେତେ ମଜା, ଆମେ ବି ଏମିତି ଖେଳୁଥିଲୁ। ଦେଖନ୍ତୁ ବର୍ତ୍ତମାନ ଆମ ଷ୍ଟେଜ୍ ସବୁ ସରିଗଲା ପିଲାମାନଙ୍କର ଖେଳ। ଏଇଟା କ'ଣ ଅଟା ଚକଟା ହେଉଛି? ସେ କେତେ କ'ଣ ଜିନିଷ ରଖିଛି, ଚା କରିକି କପ୍, ପାଣି ବଟଲ, ଏଇଟା ପରିବା ବ୍ୟାଗ। ଝିଅ, ତତେ ରୋଷେଇ ଆସୁଛି? ଆଁ, କ'ଣ ଶୋଇଛ ତ ଯାଏ? ବାବାଙ୍କୁ କେତେ ଶୀତ, ଏସବୁ ଶୋଇଛନ୍ତି ଆସିକି 8ଟା ବାଜିଲାଣି। ପିଇସା ଝିଆରୀର ଖେଳ ଚାଲିଲା। ସକାଳୁ ସକାଳୁ ରୋଷେଇ ଆରମ୍ଭ ହେଲାଣି ଚୁଲିରେ। ଗାଁରେ ସକାଳୁ ସକାଳୁ ଶୀଘ୍ର ରୋଷେଇ ହୁଏ ତ। ସନ୍ତୁଳା ହେବ ବସିଛି, ଭାତ ହେଇଗଲାଣି, ଭାତ ହେଇଗଲାଣି। ଗାଁରେ ଏତେ ଶୀତ, ସକାଳୁ ଉଠିବା ପାଇଁ ବି ଇଚ୍ଛା ହେଉନି। ଆଉ କ'ଣ ରୋଷେଇ ହେବ ଭାଉଜ ଆଜି? ତାଙ୍କର କ'ଣ ରୋଷେଇ ହେବ କିଛି ଜାଣିପାରୁନାହାନ୍ତି। ଏଇ ଚୁନା ମାଛ ରାନ୍ଧିବେ ଆଉ ସନ୍ତୁଳା ହେଇଗଲାଣି। ଆଜି ଖାଇବା ପୁରା ଜମିବ। ଗାଁରେ ଆମର ଗାଈ ରଖାହେଇଛି। କେତେ ଶିମ୍ବ ଫଳିଛି ଦେଖନ୍ତୁ, ଗାଁରେ କେମିତି ଶିମ୍ବ ଫଳିଛି ପୁରା। ଆମର କ'ଣ ଶିଳରେ ବେସର ବଟା ଚାଲିଲାଣି, କ'ଣ ବୋଧେ ରୋଷେଇ ହେବ। କ'ଣ ରୋଷେଇ ହେବ?
ମାଛ ରନ୍ଧା ହବ।
ମାଛ ରନ୍ଧା ହେବ ଆମର। ଆଉ ଗାଁ ତ ଜାଣିଥିବେ ଶିଳରେ ବେସର ବଟା କେତେ ଟେଷ୍ଟି। ଆଜି ମାଛ ତାହେଲେ ଖାଇବା ପୁରା ପ୍ରବଳ ଟେଷ୍ଟି ହେବ। ଆଉ ଆମର ସନ୍ତୁଳା ବଘରା ଷ୍ଟାର୍ଟ ହେଲାଣି। ଡେକ୍ଚିରେ ସନ୍ତୁଳା ହେଇଛି ବୋଧେ ଆଜି, ଆଉ ଡେକ୍ଚିଟା ହବ ବୋଧେ। ଆଉ ଆମେ ଗହଳି ଅଛୁ ତ ଖାଇବୁ। ଆଉ ଏଇଟା କ'ଣ ଛୁଙ୍କ ଦିଆହବ, ରସୁଣ ନା ପିଆଜ? ରସୁଣ ଛୁଙ୍କ ତ ବଢ଼ିଆ ଆଉ ସନ୍ତୁଳାକୁ। ଆଉ ରସୁଣ ପଡ଼ିଲାଣି। ବଢ଼ିଆ ବାସ୍ନା ବାହାରିଲାଣି। ଆଉ କ'ଣ ଖାଉଛୁ ନଣ୍ଡୁଲି? କ'ଣ ଖାଉଛୁ ଲୋ? ରସଗୋଲା ଖାଉଛୁ? ମୋତେ ଟିକେ ଦବୁ? ଏ ସକାଳୁ ସକାଳୁ ରସଗୋଲା ତୋତେ କିଏ ଦେଲା? ରସଗୋଲା, ଗୋଲାପଜାମୁନ, ଅଣ୍ଡା ସିଝା ବି ଖାଉଛୁ? ଏ ମା ଲୋ, ଦାନ୍ତ ଘଷିଛୁ ନା ସେମିତି ଖାଇଦଉଛୁ? ସେମିତି ଖାଇଦଉଛୁ? କାଇଁ ଦାନ୍ତ ଘଷିଲୁନି? ମୋ ପାଇଁ ଟିକେ ରଖିଦେଇଥିବୁ, ମୁଁ ଖାଇବି। ଆଁ, ରଖିବୁନି?
କିଛି ଦିଆହବନି।
ମତେ ଆଉ ପଇସା ମାଗିବୁନି ତୁ।
ନୂଆ ଚପଲ ଯୋଡ଼ା ଜାଗା ଆଉ କିଏ ଧରି ପକଉଛି।
ବୋଉ ଆମର କୁଣିଆ ଘର ବାହାରିଲାଣି, ସେ ତା ମାଆକୁ ଯାଇକି ତାଙ୍କ ଗାଁରୁ ଧରିକି ଆସିବ ଆଇକି ମୋର। ମୋ ଆଈ ଘରକୁ ଯାଉଛି, ଆଈ ଆସିନି ବହୁତ ଦିନ ହେଲା ତ ତାକୁ ଆଣିବା ଲାଗି ଯାଉଛି।
ଲେଖିଦେଇଥିଲା ବସିଥିବୁ।
ଏଥିରେ ନୂଆ ଅଛି କାଲି।
ଆମର ଏଇଟା ଗୋଟେ ନୂଆ ଶାଗ ହେଲା। କି ଶାଗ କିଲୋ ବୋଉ? ମୁଠି ଶାଗ ଲୋ ମା, ବଢ଼ିଆ ଶାଗ। ଏ ଧର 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 ଧର, ମୁଠି ଶାଗ ମଣ୍ଟୁ ଆଣିଲାଣି। କୁଲାଟା ଦଉନ, କୁଲାଟା ଦଉନ। ଏଇ ଶାଗର ନାଁ କିଏ କିଏ ଜାଣିଛନ୍ତି? ଆପଣଙ୍କ ଗାଁ ମାନଙ୍କରେ କ'ଣ କ'ଣ ଏଇ ଶାଗର ନାଁ କହୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଆମର ତ ଏଇଠି ଆମ ଗାଁରେ ଆମ ଆକୁ ମୁଠି ଶାଗ କହୁ। ଇଏ ବିଲ ମାନଙ୍କରେ ହୁଏ ମୁଠି ଶାଗ। ଆକୁ ବଢ଼ିଆ ଲାଗେ ଖାଇବା ପାଇଁ। ଆକୁ ସୋରିଷ ମସଲା ଦେଇକି କରାହୁଏ ଏ ଶାଗ।
କାଲି ଆସିବ ଯାଇକି।
ବାପା ବୋଉ ଚାଲିଲେ।
ଆମେ ମେଡିକାଲ।
ବାପା ବୋଉକୁ ବସ୍ ଷ୍ଟାଣ୍ଡରେ ଛାଡ଼ିକି ଆସିବେ, ସେ ଆଇକି ଆଣିବା ପାଇଁ ଯାଉଛି। କ'ଣ ଭୁବନେଶ୍ୱର ଦେଖିଦ ତେଲଟା।
ଯା, ମୋବାଇଲ ନେଇ ଉପରକୁ ଯା।
ଝିଅ କି ରୋଷେଇ କରିଛି ଛାତ ଉପରେ, ଯାଉନ ଦେଖିବୁ। ମାନେ କ୍ଷୀରି ଅଟା ଚକଟା ହେଇସାରିଲାଣି, କଞ୍ଚା ଟମାଟୋ ଶିମ୍ବ ସବୁ ଓଳାଓଳି ସରିଲାଣି। କ'ଣ ହେଲା କିରେ ତାର? କ'ଣ ହେଲା, କ'ଣ ହେଲା?
ଆସୁଛି, ମୁଁ ଦେଖିନି, ମୁଁ ଦେଇ ଗୋଟେ ଆଳୁ ବାଜିବ ତାକୁ।
ଓହୋ, ହଉ, ଆଲା ଭାଇକି ମୁଁ ବାଡ଼େଇବି, ବାଡ଼େଇବି। ଆମ ପୁଅକୁ ମାଇଲା, ଆଲା ମାଇଲା ଲୋ। କ'ଣ ହେଲା, ପଡ଼ିଗଲୁ? ବାଡ଼େଇଲା? କ'ଣ ପାଇଁ ବାଡ଼େଇଲା?